ବର୍ତ୍ତମାନର ବଡ଼ ଖବର ଯାହାକି କେନ୍ଦ୍ରାପଡ଼ାରୁ ଆସୁଛି। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅଧୀନସ୍ଥ କୋରୁଆ ସରକାରୀ ଉଚ୍ଚ ବିଦ୍ୟାଳୟରେ ଘଟିଥିବା ଏକ ଆଶ୍ଚର୍ଯ୍ୟଜନକ ଓ ଭୟଙ୍କର ଘଟଣା ସମଗ୍ର ଅଞ୍ଚଳକୁ ଦୋହଲାଇ ଦେଇଛି। ନବମ ଶ୍ରେଣୀର ଜଣେ ଛାତ୍ରଙ୍କ ଅଣ୍ଟାରୁ ଦେଶୀ ବନ୍ଧୁକ ଜବତ ହୋଇଛି। ପ୍ରଶ୍ନ ଉଠୁଛି, ଏତେ ଛୋଟ ବୟସର ଛାତ୍ର ପାଖକୁ ବନ୍ଧୁକ କିପରି ଆସିଲା? କିଏ ତାକୁ ଦେଲା? ଘଟଣାର ଗୁରୁତ୍ୱ ବୁଝି ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ତଦନ୍ତ ଟିମ୍ ଗଠନ କରାଯାଇଛି। ସ୍କୁଲକୁ କେନ୍ଦ୍ର କରି ବନ୍ଧୁକ ଯୋଗାଇଥିବା ଗ୍ୟାଙ୍ଗ ଲିଙ୍କ ଖୋଜିବା ପାଇଁ ତଦନ୍ତ ଆରମ୍ଭ ହୋଇଛି। ଏହି ଘଟଣା କେବଳ ଆଇନ ଶୃଙ୍ଖଳା ସମସ୍ୟା ନୁହେଁ, ଏହା ଆମ ସାମାଜିକ ବ୍ୟବସ୍ଥା, ଅଭିଭାବକତ୍ୱ ଓ ଶିକ୍ଷା ପ୍ରଣାଳୀ ଉପରେ ଗଭୀର ପ୍ରଶ୍ନ ଉଠାଉଛି। ଶିକ୍ଷା ନେବା ବୟସରେ ଯଦି ଶିଶୁଙ୍କ ହାତରେ ଅସ୍ତ୍ର ଧରାଇ ଦିଆଯାଉଛି, ତେବେ ଆଗାମୀ ପିଢ଼ି କେଉଁ ଦିଗକୁ ଯାଉଛନ୍ତି ତାହା ବୁଝିବା ବଡ଼ କଷ୍ଟକର ହୋଇପଡ଼ିଛି। ବର୍ତ୍ତମାନର ବଡ଼ ଖବର ଯାହାକି କେନ୍ଦ୍ରାପଡ଼ାରୁ ଆସୁଛି। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅଧୀନସ୍ଥ କୋରୁଆ ସରକାରୀ ଉଚ୍ଚ ବିଦ୍ୟାଳୟରେ ଘଟିଥିବା ଏକ ଆଶ୍ଚର୍ଯ୍ୟଜନକ ଓ ଭୟଙ୍କର ଘଟଣା ସମଗ୍ର ଅଞ୍ଚଳକୁ ଦୋହଲାଇ ଦେଇଛି। ନବମ ଶ୍ରେଣୀର ଜଣେ ଛାତ୍ରଙ୍କ ଅଣ୍ଟାରୁ ଦେଶୀ ବନ୍ଧୁକ ଜବତ ହୋଇଛି। ପ୍ରଶ୍ନ ଉଠୁଛି, ଏତେ ଛୋଟ ବୟସର ଛାତ୍ର ପାଖକୁ ବନ୍ଧୁକ କିପରି ଆସିଲା? କିଏ ତାକୁ ଦେଲା? ଘଟଣାର ଗୁରୁତ୍ୱ ବୁଝି ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ତଦନ୍ତ ଟିମ୍ ଗଠନ କରାଯାଇଛି। ସ୍କୁଲକୁ କେନ୍ଦ୍ର କରି ବନ୍ଧୁକ ଯୋଗାଇଥିବା ଗ୍ୟାଙ୍ଗ ଲିଙ୍କ ଖୋଜିବା ପାଇଁ ତଦନ୍ତ ଆରମ୍ଭ ହୋଇଛି। ଏହି ଘଟଣା କେବଳ ଆଇନ ଶୃଙ୍ଖଳା ସମସ୍ୟା ନୁହେଁ, ଏହା ଆମ ସାମାଜିକ ବ୍ୟବସ୍ଥା, ଅଭିଭାବକତ୍ୱ ଓ ଶିକ୍ଷା ପ୍ରଣାଳୀ ଉପରେ ଗଭୀର ପ୍ରଶ୍ନ ଉଠାଉଛି। ଶିକ୍ଷା ନେବା ବୟସରେ ଯଦି ଶିଶୁଙ୍କ ହାତରେ ଅସ୍ତ୍ର ଧରାଇ ଦିଆଯାଉଛି, ତେବେ ଆଗାମୀ ପିଢ଼ି କେଉଁ ଦିଗକୁ ଯାଉଛନ୍ତି ତାହା ବୁଝିବା ବଡ଼ କଷ୍ଟକର ହୋଇପଡ଼ିଛି। କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।